ଢେଙ୍କାନାଳର ଏକ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଅଣନିଶ୍ୱାସୀ ହେଇ ଗୁରୁତର ହୋଇଛନ୍ତି ଛାତ୍ରୀ। ଏଭଳି ଏକ ସୂଚନା ଆସି ପହଞ୍ଚୁଛି। ୫ ଜଣ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଗନ୍ଦିଆ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏ ଘଟଣା। ପାଠପଢ଼ା ସମୟରେ ଏଭଳି କିଛି ଘଟଣା ସାମ୍ନାକୁ ଆସି ଅସୁସ୍ଥ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ୫ ଜଣ ଛାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। କେଉଁଭଳି ପରିସ୍ଥିତିରେ ସେମାନେ ଅଣନିଶ୍ୱାସୀ ହେଲେ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ରହିଛନ୍ତି ଫୋନ୍ ଲାଇନ୍ରେ। ଅମ୍ବିକା, କେଉଁଭଳି ପରିସ୍ଥିତିରେ ଛାତ୍ରୀମାନେ ଅଣନିଶ୍ୱାସୀ ହୋଇଛନ୍ତି, ସେମାନଙ୍କ ଅବସ୍ଥା ଏବେ କ'ଣ?
ଦେଖନ୍ତୁ, ଆମେ କହିପାରିବା କି ଏଇ ଯୋଉ ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଗନ୍ଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଆଜି ଦିନ 11ଟା 11:30 ସମୟର କଥା। ଅଷ୍ଟମ ଶ୍ରେଣୀ ଗୃହରେ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଶ୍ରେଣୀ ଗୃହଟି ଅତି ଛୋଟ ଏବଂ ସେଠାରେ ପିଲା ଅଧିକା ଥିବାରୁ ସେଠି ମାନେ ଗୋଟେ ଏକ ପ୍ରକାର ଅକ୍ସିଜେନର ପ୍ରୋବ୍ଲେମ ହେଇଛି, ଯାହାଫଳରେ କି 6 ଜଣ ଛାତ୍ରୀ ଏକାବେଳେକ ଅସୁସ୍ଥ ହୋଇ ପଡ଼ିଥିଲେ ଏବଂ ସେମାନଙ୍କୁ ଅଣନିଶ୍ୱାସୀ ହୋଇ ପଡ଼ିବା ଫଳରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଶ୍ରୀରାମଚନ୍ଦ୍ରପୁର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଅକ୍ସିଜେନ ଏବଂ ସାଲାଇନ ଦେଇ ସେମାନଙ୍କର ଚିକିତ୍ସା କରାଯାଇଥିଲା, ଯାହାଫଳରେ କି ଏବେ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ତେବେ ଆମେ କହିପାରିବା କି ଏଇ ଆଜିକାର ଘଟଣା ଇଏ ପ୍ରଥମ ଥର ନୁହଁ। ଆ ପୂର୍ବରୁ ମଧ୍ୟ ସେଭଳି ଚତୁର୍ଥ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀରେ ମଧ୍ୟ ଏଇଭଳି ଅଣନିଶ୍ୱାସୀ ହେଇଯିବାର ଖବର ମଧ୍ୟ ଆସିଥିଲା। ତେବେ ଏଇ ଦିଗରେ ବିଦ୍ୟାଳୟ କର୍ତ୍ତୃପକ୍ଷ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି ଏ ସଂକ୍ରାନ୍ତରେ ସେମାନେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଉନଥିବା ବେଳେ କିନ୍ତୁ ଜଣେ ଶିକ୍ଷକ ସ୍ୱୀକାର କରିଛନ୍ତି କି ପିଲାମାନେ ଅଣନିଶ୍ୱାସୀ ହୋଇଥିଲେ ଅଷ୍ଟମ ଶ୍ରେଣୀ ଗୃହରେ।
ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେଉଁଭଳି ପରିସ୍ଥିତିରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି, କ୍ଲାସରୁମ୍ରେ ବସାଯାଉଛି, ସେଠି ଫ୍ୟାନ୍ ଥିଲା କି ନାହିଁ, ସେଠି ପ୍ରପର ଭେଣ୍ଟିଲେସନର ବ୍ୟବସ୍ଥା ଥିଲା କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅମ୍ବିକା।